ଡାକ୍ତର ଆନ୍ଦୋଳନ ପ୍ରସଙ୍ଗରେ 5 ଜଣିଆ କମିଟି ଗଠନ। ଅର୍ଥ ବିଭାଗର ସଚିବ କମିଟିର ମୁଖ୍ୟ। ଓମ୍ସାର ଦାବି ଉପରେ କରିବେ ତର୍ଜମା। କମିଟି ସୁପାରିଶ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନେବେ ରାଜ୍ୟ ସରକାର। ନିଷ୍ପତ୍ତିକୁ ଓମ୍ସାର ସ୍ୱାଗତ। ଯନ୍ତ୍ରୀ ସ୍ତରରେ ବଡ଼ ଧରଣର ଅଦଳ ବଦଳ। 7 ଜଣ ନିର୍ବାହୀ ଯନ୍ତ୍ରୀ, 70 ଜଣ ସହକାରୀ ଯନ୍ତ୍ରୀଙ୍କ ବଦଳି। ବଦଳିଲେ 4 ମହାନଗର ନିଗମର ନିର୍ବାହୀ ଯନ୍ତ୍ରୀ। 32 ଏଇ ଏବଂ ଡିଇଙ୍କୁ ମଧ୍ୟ ବଦଳି। ବଡ଼ବିଲରେ ମୋବାଇଲ ଲୁଟ୍। ଝାଡ଼ଖଣ୍ଡ ଜାମତାରାରେ ହେଉଥିଲା ସାଇବର ଠକେଇ। ମହିଳା କିଙ୍ଗପିନ୍ ସମେତ 6 ଲୁଟେରାଙ୍କୁ ବାନ୍ଧି ରାକେଟର ପର୍ଦ୍ଦାଫାଶ କଲା ପୋଲିସ। ଲୁଟ୍ ମୋବାଇଲରୁ ଗୁଗୁଲ ପେ, ଫୋନ୍ ପେ ଡିଟେଲ୍ସ ଜାମତାରା ଠକକୁ ଦେଉଥିଲେ। ଆକାଉଣ୍ଟ ଖାଲି ପରେ ମିଳୁଥିଲା କମିଶନ। ବର୍ଷା ନ ଆସୁଣୁ ବ୍ୟାପିଲାଣି ମ୍ୟାଲେରିଆ। ରାୟଗଡ଼ା କୋଲନରା ଡୁକୁଲୁଗୁଡ଼ା ସେବାଶ୍ରମରେ ଛାତ୍ରଙ୍କର ମୃତ୍ୟୁ। କିଛିଦିନ ତଳେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ଚତୁର୍ଥ ଶ୍ରେଣୀର ଛାତ୍ର। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ବୁଜିଲେ ଆଖି। ସେବାଶ୍ରମର ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଏପଟେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ, ସୁସ୍ଥ ପାଇଁ ଚାଲିଛି ଉପଚାର। ସେପଟେ ବିଭ୍ରାନ୍ତି କରୁଛି ଇସ୍କନ। 2 ଦିନରେ ବିଦେଶର 11ଟି ସ୍ଥାନରେ ଅଦିନିଆ ରଥଯାତ୍ରା ଆୟୋଜନ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜା। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଲୋଡ଼ିଲେ ହସ୍ତକ୍ଷେପ। ବର୍ଷା ଛାଡ଼ିଲା, ହେଲେ ଦେଇଗଲା ଯନ୍ତ୍ରଣା। ଯାଜପୁର କାଣି ନଦୀରେ 2ଟି ଘାଇ, ବୁଡ଼ିଲା ଶହ ଶହ ହେକ୍ଟର ଚାଷ ଜମି। ଆସିଲା ଦୁର୍ଦ୍ଦଶାର ଚିତ୍ର। ବୌଦ୍ଧ, ସୁବର୍ଣ୍ଣପୁର, ମୟୂରଭଞ୍ଜରେ ଯାଇନି ଦୁଃଖ। ଇଣ୍ଡୋନେସିଆ ପାର୍ଲାମେଣ୍ଟରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ସହିତ କହିଲେ ବାଲିଯାତ୍ରାର କଥା। ପ୍ରତିରକ୍ଷା ଚୁକ୍ତି ସହିତ ଅଧିକ ମଜବୁତ ହେଲା ଦୁଇ ଦେଶର ସମ୍ପର୍କ।